ଭାଉଜ, ସାନ ଭାଉଜକୁ ଡରିବା ପାଇଁ ସେ କଥା କହିନି, ବରଂ ମୁଁ କହିବି ରଜନୀ ଯାହା ବି କହିଛି ନା ସତ ହିଁ କହିଛି। ଏମିତିରେ ମାୟା ମୋତେ ବି ବଡ଼ ଆବନର୍ମାଲ ଲାଗେ।
ହଉ ହେଲା, ସେ କଥା ଛାଡ଼, ୟା କଥା ଭାବ। ମତେ ଭୋକ ଲାଗିଲାଣି।
ଆରାଧ୍ୟା ଆସିଲାନି?
ଆରାଧ୍ୟା ମୋ ଘରର ନୂଆ ବୋହୂ, ଚତୁର୍ଥୀ କି ସାତମଙ୍ଗଳା ଯାଏନି। ଆପଣଙ୍କର ମୃତ୍ତିକା ଅଶୌଚ ଘର। ଆପଣ କ'ଣ ଭାବୁଛନ୍ତି ଏ ଅବସ୍ଥାରେ ଆରାଧ୍ୟା କି ଆୟୁଷ ଏଠିକି ଆସିବା ଉଚିତ ହେଇଥାନ୍ତା? ଦେବଶ୍ରୀଙ୍କ ଶୁଦ୍ଧିକ୍ରିୟା ସରିଯାଉ, ମୁଁ ନିଜେ ଆରାଧ୍ୟାକୁ ଏଠିକି ନେଇକି ଆସିବି।
କେବେ ସିଏ ଏ ଘରର ଝିଅ ଥିଲା, ଏବେ ଆପଣଙ୍କର ବୋହୂ। ତା ବାବଦରେ ନିଷ୍ପତ୍ତି ନେବାର ଅଧିକାର ଆପଣଙ୍କର ଅଛି। ଯେମିତି ଠିକ୍ ଭାବୁଛନ୍ତି କରନ୍ତୁ।
ବହୁତ ଆଶା ଥିଲା ଦେବଶ୍ରୀ ଫେରିବେ, ଝିଅର ସୁଖୀ ସଂସାର ଦେଖିକି ଖୁସି ହେବେ। ସମୁଦୁଣୀ ରୂପରେ ମୁଁ ଗୋଟେ ଭଉଣୀ ପାଇଥାନ୍ତି। ହେଲେ ଯାହା ସବୁ ଘଟିଗଲା ସେଥିପାଇଁ ଆମେ ଦୁଃଖ କରିବା ଛଡ଼ା ଆଉ କିଛି ବି କରିପାରିବାନି। ମୋର କିନ୍ତୁ ବହୁତ ବଡ଼ ଗୋଟେ ଆପତ୍ତି ଅଛି।